ଆଜିକାଲି ଅନେକଙ୍କର ଲିଭର ଜନିତ ସମସ୍ୟା, କିନ୍ତୁ ଏଥିପାଇଁ ଦାୟୀ କିଏ? ଆମେ ହିଁ। ଆଜିକାଲିର ବ୍ୟାଡ୍ ଲାଇଫଷ୍ଟାଇଲ୍ ହିଁ ଲିଭରକୁ ନଷ୍ଟ କରିବାରେ ପ୍ରମୁଖ ଭୂମିକା ନିଭେଇଥାଏ, ଯେମିତିକି ଆଲକୋହଲ ଆଉ ସ୍ମୋକିଂ। ଏସବୁ ପାଇଁ ଅନେକ ଲିଭର ଜନିତ ରୋଗ ଆମକୁ ଗ୍ରାସ କରେ, ଏଇ ଯେମିତିକି ଲିଭର ସିରୋସିସ୍। ତେବେ ଆପଣ ଭାବୁଥିବେ, ଏହି ଲିଭର ସିରୋସିସ୍ ପୁଣି କ'ଣ, କ'ଣ ଏହାର ଲକ୍ଷଣ ଆଉ କାରଣ କ'ଣ? ଏସବୁ ଜାଣିବାକୁ ହେଲେ ଡାକ୍ତରଙ୍କ କଥା ଶୁଣିବାକୁ ପଡ଼ିବ, କାହିଁକି ନା ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Liver ସିରୋସିସ୍ଟା ହେଉଛି ଗୋଟେ ଆମର ପାଥୋଲୋଜିକାଲ ଟର୍ମ, ଯେଉଁଟାକି ଆମେ କହୁଛୁ ଯଦି ସିଗ୍ନିଫିକାଣ୍ଟ ଫାଇବ୍ରୋସିସ୍ ହୁଏ ଲିଭର ବା ଯକୃତରେ, ସେତେବେଳେ ଲିଭର ସିରୋସିସ୍ କୁହାଯାଏ। ଲିଭର ସିରୋସିସ୍ର ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଏବଂ ଆମ ଇଣ୍ଡିଆରେ ମଧ୍ୟ ସବୁଠୁ ମୁଖ୍ୟ କାରଣ ହେଲା ଆଲକୋହଲ ସେବନ। ଯଦି ମାଦକ ଦ୍ରବ୍ୟ ଅଧିକ ପରିମାଣରେ ଲୋକ ସେବନ କରନ୍ତି, ତାହେଲେ ଲିଭର ସିରୋସିସ୍ ହୁଏ। ଦ୍ୱିତୀୟ ଜିନିଷ ହେଲା ବର୍ତ୍ତମାନ ଯେଉଁ ମେଦବହୁଳତା ବହୁତ ପରିମାଣରେ ବଢ଼ିଯାଉଛି, ଯେଉଁଟାକି ଆମେ କହୁଛୁ ନାସ୍ ରିଲେଟେଡ୍ ସିରୋସିସ୍ ବା ନାସ୍ ରିଲେଟେଡ୍ CLD, ଯେଉଁଟାକି ଡାଇବେଟିସ୍ ରୋଗୀମାନଙ୍କର ପାଖାପାଖି ଏକ ତୃତୀୟାଂଶରୁ ଦୁଇ ତୃତୀୟାଂଶ ଲୋକମାନଙ୍କ ଡାଇବେଟିସ୍ ରୋଗୀମାନଙ୍କର ମଧ୍ୟ ଏଇ ଯେଉଁ ସିରୋସିସ୍ଟା ହେଉଛି। ଆଉ ତୃତୀୟ କାରଣ ହେଲା ହେପାଟାଇଟିସ୍ ବି ଇନଫେକ୍ସନ୍, ଯେଉଁଟାକି ଯଦି ଛୋଟବେଳୁ ଜନ୍ମ ପରେ ଜନ୍ମର 5 ବର୍ଷ ଭିତରେ ଯଦି କୌଣସି ପିଲାକୁ ହେଲା ହେପାଟାଇଟିସ୍ ବି, ତାହେଲେ ମଧ୍ୟ କ୍ରନିକ୍ ହେପାଟାଇଟିସ୍ ବି ରିଲେଟେଡ୍ ସିଏ ଯେଉଁ କ୍ରନିକ୍ ଲିଭର ଡିଜିଜ୍ ବା ସିରୋସିସ୍ ହେଉଛି। ଆଉ ଅଲଗା ଗୁଡ଼ିଏ କେତେ ଗୁଡ଼ିଏ କାରଣ, ଯେମିତିକି hepatitis C infection, autoimmune hepatitis, primary biliary cirrhosis ଏବଂ କ୍ରିପ୍ଟୋଜେନିକ୍ ସିରୋସିସ୍, ଯେଉଁଥିରେ କୌଣସି କାରଣ ଆମେ ଡକ୍ଟରମାନେ ଜାଣିପାରୁନାହିଁ ସବୁ ପରୀକ୍ଷା କରିସାରିଲା ପରେ ମଧ୍ୟ।
ତେବେ ରୋଗ ତ ଜାଣିଲେ, ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲକ୍ଷଣ। କାରଣ ଲକ୍ଷଣ ନ ଜାଣିଲେ ରୋଗକୁ ଚିହ୍ନିବେ କେମିତି? ପେଟ ଫୁଲାଇବା, ପାଦ ଫୁଲିବା, ଆଖି ହଳଦିଆ ପଡ଼ିଯିବା, ଗୋଡ଼ ହାତ ଥଣ୍ଡା ପଡ଼ିଯିବା, ଦୁର୍ବଳ ହୋଇଯିବା, ଭୋକ କମିଯିବା ଭଳି ଏମିତି ଅନେକ ଲକ୍ଷଣ ଲିଭର ସିରୋସିସ୍ ସମୟରେ ଦେଖାଦେଇଥାଏ। ଖାଲି ଏତିକି ନୁହେଁ, ଡାକ୍ତର ଆହୁରି ଡିଟେଲ୍ସରେ ଆଲୋଚନା କରିଛନ୍ତି।
ଲିଭର ସିରୋସିସ୍ ରୋଗ ୟୁଜୁଆଲି ଆମେ କହୁ କମ୍ପେନସେଟେଡ୍ ଆଉ ଗୋଟେ ଡିକମ୍ପେନସେଟେଡ୍। କମ୍ପେନସେଟେଡ୍ ରୋଗୀମାନଙ୍କର ବିଶେଷ କିଛି ଲକ୍ଷଣ ଦେଖାଯାଏନି। ତାଙ୍କର ବେଳେବେଳେ ଟିକେ ସାମାନ୍ୟ ବିଲିରୁବିନ୍ ବଢ଼ିଥାଇପାରେ କିମ୍ବା ସାମାନ୍ୟ ପେଟ ଫୁଲିଥାଇପାରେ। କିନ୍ତୁ ଗୋଟେ ରୋଗୀ ଯେତେବେଳେ ଡିକମ୍ପେନସେଟେଡ୍ ହେଇଯାଏ, ସେତେବେଳେ ତାର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଦେଖାଯାଏ, ଯେପରିକି ପେଟ ଫୁଲେଇବା, ଜଳ ଉଦରୀ ରୋଗ ହେବା, ପାଦ ଫୁଲିବା, ଆଖି ହଳଦିଆ ପଡ଼ିଯିବା, ଗୋଡ଼ ହାତ ଶିଥିଳ ହେଇଯିବା, ଦୁର୍ବଳ ପଡ଼ିଯିବା ଏବଂ ଶରୀରରେ ଯେଉଁ ମସଲ୍ ରହୁଛି ତାର ସେଗୁଡ଼ା ୱିକ୍ ହେଇଯିବା ଏବଂ ଲୋକର ଯେଉଁ ରହୁଛି ଆମର ଯେଉଁ ଶରୀର, ତାର ଶରୀର ଧୀରେ ଧୀରେ ତା ଭୋକ କମିଯିବା ଏବଂ ପରିସ୍ରା ବେଳେବେଳେ କମିଯାଇଥାଏ ମଧ୍ୟ ଏବଂ ଦେହ ହାତ ଥରିବା ମଧ୍ୟ ହେଇଥାଇପାରେ। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ରହୁଛି, ବେଳେବେଳେ ଯେଉଁ ଲିଭର ସିରୋସିସ୍ ରୋଗୀ ତାଙ୍କର ରକ୍ତବାନ୍ତି, ବହୁତ ସମୟରେ ରକ୍ତବାନ୍ତି ହୁଏ, କଳା ଝାଡ଼ା ହୁଏ କିମ୍ବା ସେମାନେ ବହୁତ ସମୟରେ ପରିସ୍ରା କମିଯାଏ। ଆଉ ଗୋଟେ ଜିନିଷ ରହୁଛି, ବେଳେବେଳେ ସେମାନେ ବାକଚାଉଳିଆ ହୁଅନ୍ତି, ଯେଉଁଗୁଡ଼ାକ ଆମେ କହୁ ହେପାଟିକ୍ ଏନସେଫାଲୋପାଥି, ସେଇଟା ୟୁଜୁଆଲି ସେଇ ଡିକମ୍ପେନସେଟେଡ୍ ଷ୍ଟେଜ୍ରେ ଦେଖାଯାଏ। ତେଣୁ ଏହିଭଳି ବହୁତ ପ୍ରକାର କମ୍ପ୍ଲେନ୍, ବହୁତ ପ୍ରକାର ସିମ୍ପଟମ୍ ମଧ୍ୟ ସିରୋସିସ୍ ରୋଗୀମାନଙ୍କର ଦେଖାଯାଇଥାଏ। ଫ୍ୟାଟ୍ ଜାତୀୟ ଖାଦ୍ୟ ରହୁଛି, ଆମେ ଚର୍ବି ଜାତୀୟ ଖାଦ୍ୟ କହୁଛୁ, ପର୍ଟିକୁଲାରଲି ରେଡ୍ ମିଟ୍। ଆମର ଯେଉଁ ମଟନ୍ ଖାଉଛେ, ମଟନ୍ଟା ବହୁତ ପରିମାଣ କମ୍ ଖାଇବା ଉଚିତ। ଆଉ ଗୋଟେ ରହୁଛି ଆପଣଙ୍କ ଏଗ୍ ୟୋକ୍, ଏଗ୍ର ଯେଉଁ ଅଣ୍ଡାର ରହୁଛି, ଅଣ୍ଡାର ଯେଉଁ ଧଳା ଇଏ ଅଂଶଟା ଶରୀର ପାଇଁ ଭଲ, କିନ୍ତୁ ତା'ର ଯେଉଁ ହଳଦିଆ ଅଂଶ ବା ୟୋକ୍ ଯେଉଁଟା ରହୁଛି, ତା ଦେହରେ ବହୁତ ପରିମାଣ ଫ୍ୟାଟ୍ ରହୁଛି, 250 ଗ୍ରାମ କୋଲେଷ୍ଟ୍ରଲ୍ ରହୁଛି, ସେଇଟା ବିଲକୁଲ ଖାଇବା କଥା ନୁହେଁ। ଆଉ ତୃତୀୟ ଚତୁର୍ଥ ଜିନିଷ ଭଳି ରହୁଛି ଆମର, ଯେମିତି ଭାବୁ ଆମେ ଯେଉଁଗୁଡ଼ାକ milk related products, milk related products ଗୁଡ଼ାକ ମଧ୍ୟ ବହୁତ ଫ୍ୟାଟ୍ ଓଭରଲୋଡ଼େଡ଼ ବୋଲି ଆମେ କହୁ। କାହିଁକି ଯେଉଁ ପରିମାଣ ଲହୁଣୀ କିମ୍ବା ଚିଜ୍ ରହୁଛି, ବଟର୍ ରହୁଛି, ଘି ରହୁଛି କିମ୍ବା ପନିର ରହୁଛି, ଏ ପରିମାଣ ଏଥିରେ ବହୁତ ପରିମାଣ ଫ୍ୟାଟ୍ ରହୁଛି। ଆଉ ଗୋଟେ ରହୁଛି ଆମର ଯେଉଁ ମିକ୍ସଚର୍ ରହୁଛି କିମ୍ବା ବିସ୍କିଟ୍ସ ରହୁଛି, ବିସ୍କିଟ୍ ବହୁତ ଅଏଲି ବିସ୍କୁଟ୍ସ ମଧ୍ୟ ଆସୁଛି, ଆଉ ଯେଉଁ ଆମର ରହୁଛି ଚକୋଲେଟ୍ସ ଆସୁଛି, ପେଷ୍ଟ୍ରିଜ୍ ଆସୁଛି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଏ ସବୁଥିରେ ଫ୍ୟାଟ୍ ବହୁତ ପରିମାଣରେ ଅଧିକା ରହୁଛି। ତେଣୁ ଏସବୁ ଫ୍ୟାଟ୍କୁ ଆମେ ଆଭଏଡ଼ କଲେ ଆମର ଶରୀର ନିଶ୍ଚିତ ରୂପେ ଭଲ ରହିବ। ଲିଭର ସିରୋସିସ୍ ରୋଗୀଙ୍କୁ ଆମେ ସବୁଠୁ କହୁଛୁ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲୁଣ କମ୍ ଖାଇବ। ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ ଖାଇବେ। ସେଇଟା ରୋଗୀ କିପରି ଜାଣିବେ? ଯେତିକି ଖାଦ୍ୟରେ ବା ତରକାରୀରେ ଲୁଣ ପଡ଼ିଛି, ସେତିକି ଖାଇବେ। ଏକ୍ସଟ୍ରା ଲୁଣ, ଯେଉଁଟାକୁ ଆମେ ଓଡ଼ିଆରେ କହୁ କଞ୍ଚା ଲୁଣ, କଞ୍ଚା ଲୁଣ ବିଲକୁଲ ଖାଇବା କଥା ନୁହେଁ। ଆଉ ଗୋଟେ ଜିନିଷ, ଯଦି ରୋଗୀର ବହୁତ ମାଦକ ଦ୍ରବ୍ୟ ବିଲକୁଲ ସେବନ କରିବା ଉଚିତ ନୁହେଁ। ରୋଗୀ ଯଦି ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେଇନି, ହେପାଟାଇଟିସ୍ ବି ନାହିଁ, ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେବା ଉଚିତ, ହେପାଟାଇଟିସ୍ ଏର ଭ୍ୟାକ୍ସିନ୍ ନେବା ଉଚିତ। ଏବଂ ଯଦି ରୋଗୀର ବ୍ଲଡ଼ ପ୍ରେସର ଅଛି, ଗୋଟେ ଏସି ଇନହିବିଟର ଅଛି, ଏସି ଇନହିବିଟର ବ୍ଲଡ଼ ପ୍ରେସର ବଟିକା ଖାଇବା ଉଚିତ ନୁହେଁ। ଯଦି ରୋଗୀର ଫୁଲାଫୁଲି ରହୁଛି, ତାହେଲେ ତାର ଆମର ଯେଉଁ ବିଟା ବ୍ଲକର ଅଛି, ବିଟା ବ୍ଲକରଟା ଖାଇବା ଉଚିତ ନୁହେଁ। ଆଉ ଗୋଟେ ଜିନିଷ ରହୁଛି, ସିରୋସିସ୍ ରୋଗୀମାନଙ୍କର ତାଙ୍କର ୟୁଜୁଆଲି ନିଦ୍ରାହୀନତା ରୁହେ। କିନ୍ତୁ ନିଦ୍ରାହୀନତା ପାଇଁ କୌଣସି ନିଦ୍ରା ଯେଉଁ ଆମର ନିଦ କରିବା ପାଇଁ ବଟିକା ଖାଇବା ଉଚିତ ନୁହେଁ। ଆଉ ସେମାନଙ୍କର କନଷ୍ଟିପେସନ୍ ବିଲକୁଲ ହେବା ଉଚିତ ନୁହେଁ। ତେଣୁ ସେଥିପାଇଁ ଯେତେବେଳେ ବି ତାଙ୍କର ଯଦି କୋଷ୍ଠକାଠିନ୍ୟ ରହୁଛି, ସେମାନେ ଯେଉଁ ଲାକ୍ଜେଟିଭ୍ କୁହାଯାଏ, ସେ ଲାକ୍ଜେଟିଭ୍ ଖାଇଲେ ତାଙ୍କର କୋଷ୍ଠକାଠିନ୍ୟରୁ ସେମାନେ ତାଙ୍କର କମ୍ ରୁହେ। ତେଣୁ ଏଇସବୁ ଜିନିଷ ଖାଦ୍ୟରେ ଆମକୁ ଇଏ କରିବାକୁ ପଡ଼େ। ଆଉ ତାଙ୍କୁ କୁହାଯାଇପାରେ, ଆମର ଯେଉଁ ରୋଗୀମାନଙ୍କୁ ଅଳ୍ପ ଅଳ୍ପ ଅଧିକ ଥର ଖାଇବେ, ଏକାଦିକ୍ରମେ ଅଧିକ ଖାଦ୍ୟ ଖାଇବେ ନାହିଁ। ଆମେ ଜାଣିଛୁ ଯେ ଆମର ଲିଭର ଯେଉଁଟା ରହୁଛି, ଯେଉଁଟାକି ଆମର ଗୋଟେ ଡିଟକ୍ସିଫାଇଂ ଅର୍ଗାନ। ଆମର ଶରୀରରେ ଦୁଇଟି ଅର୍ଗାନ ଅଛି, ଗୋଟିଏ ଲିଭର, ଗୋଟିଏ କିଡ଼ନୀ। ଦୁଇଟା ଯାକ ଡିଟକ୍ସିଫାଇଂ ଅର୍ଗାନ। ତେଣୁ ଆମେ ଖାଦ୍ୟର ଲୁଣର ମାତ୍ରା କମ୍ ଖାଇବା, ଆମେ ଖାଦ୍ୟରେ ଚର୍ବି ମାତ୍ରା ବହୁତ ପରିମାଣରେ କମେଇଦେବା। ଆମର ଯେଉଁ ସିମ୍ପଲ୍ ସୁଗାର ରହୁଛି ଆଉ କମ୍ପ୍ଲେକ୍ସ ସୁଗାର ରହୁଛି, ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଯେମିତିକି ଶର୍କରା ଜାତୀୟ ଖାଦ୍ୟ, ଚିନି ଜାତୀୟ ଖାଦ୍ୟ, ଆଳୁ ଏସବୁ କମ୍ ଖାଇବା। ଆମେ ଖାଦ୍ୟରେ ଅଧିକ ପରିମାଣରେ ପ୍ରୋଟିନ୍ ଖାଇବା, ଯେଉଁଟାକି ଭେଜିଟେରିଆନ୍ ସୋର୍ସରୁ ଆସିଥିବ, ନନ୍ ଭେଜିଟେରିଆନ୍ ସୋର୍ସ ହେଇନଥିବ। ତେଣୁ ଆମିଷ କମ୍ ଖାଇବା, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଯେଉଁ ଆମର ପନିପରିବା ଅଧିକ ପରିମାଣରେ ଖାଇବା, ଫ୍ରୁଟ୍ସ ଅଧିକ ପରିମାଣରେ ଖାଇବା ଆଉ ଫ୍ୟାଟି ଫୁଡ଼କୁ କମ୍ପ୍ଲିଟ୍ ରୂପରେ ଆଭଏଡ଼ କରିବା ଏବଂ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେବା ଏବଂ ଆଲକୋହଲ କେବେ ବି ସେବନ କରିବା ଉଚିତ ନୁହେଁ।
ଶରୀର ଅଛି ତ ରୋଗ ବି ଅଛି ଆଉ ଚିକିତ୍ସା ବି ଅଛି। କିନ୍ତୁ ତା ଅର୍ଥ ନୁହେଁ ଆମେ ସବୁକୁ ହାଲୁକାରେ ନେବା। ଆଜିକାଲିର ବ୍ୟାଡ୍ ଲାଇଫଷ୍ଟାଇଲ୍ ଅନେକ ରୋଗର କାରଣ, ଯେମିତିକି ଡାକ୍ତର କହିଲେ। ତେଣୁ ସୁସ୍ଥ ରହିବାକୁ ଚାହୁଁଥିଲେ ଡାକ୍ତରଙ୍କର ଟିପ୍ସ ଫଲୋ କରନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।